ସାଙ୍ଗମାନେ, ଏଇ ସଜନା ଶାଗ ଯିବ ଆଉ ଭଜା ହେବ। ସଜନା ଶାଗ କେଉଁମାନେ ଖାଇଛନ୍ତି କୁହନ୍ତୁ। ଆମ ଏଇ ସଜନା ଶାଗ ଦେଖନ୍ତୁ, ଛନଛନିଆ ସଜନା ଶାଗ ଭଜା ହେବ ସାଙ୍ଗମାନେ। ଆମ ସେ ଦୀପୁଆ ବିହାର ବିଲ, ଏଇ ଖାଲ ବିଲଟା ମାଟି ଆଣି ପୋତିଛନ୍ତି, କାହିଁକିନା ଧାନ ବୁଡ଼ି ଯାଉଥିଲା ବୋଲି।
କାମ ସେ ନାଗିଛି।
ଏବେ ଏ ଯେଉଁ ମେସିନ୍ ବାଲା ଦାଦା ପଳେଇଲେଣି ବ୍ୟାଟେରୀ ଦ୍ୱାରା ଛାଁସ କରିବା ପାଇଁ ମେସିନ୍ ଯେଉଁ ପକେଇଲି ସିଞ୍ଚନ କରୁଛନ୍ତି। ଧଳା ଯାଉଥିଲା ନା ବାପାରୁ।
14 ମାସ ହେଇଗଲାଣି, ଗୋଟେ ଛୁଆ ଥିବ ବା ବିକଳାଙ୍ଗ ଛୁଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ପାଗର ପୁରା ପରିବର୍ତ୍ତନ ଆଉ ବର୍ଷା ଆଜି ଟିକେ କମିଯାଇଛି ଲାଗୁଛି। ଆଜି ପାଗ କରିଯିବ। ଯାହା ହଉ ସାଙ୍ଗମାନେ, ପାଗ କରିଯାଉ, କାହିଁକିନା 2-3 ଦିନ ହେଲା ମୁଁ ସେ ଘରେ ପଶି ଆଉ ପ୍ୟାଣ୍ଟ ସାର୍ଟରେ ଜମା ଶୁଖୁନି, ପୁରା ଓଦା ସବୁ ଯାକ। ଆଉ ପାଗ କଲେ ଭଲ। ଦେହ ସବୁ ଖରାପ ହେଇଗଲା ପିଲା ଛୁଆଙ୍କର, ମୋତେ ବି ଥଣ୍ଡା ଜ୍ୱର ହେଲାଣି। ସାଙ୍ଗମାନେ, ଦେଖିବା ଦିନ ମନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଏଇ ସଜନା ଶାଗ ଯିବ ଆଉ ଭଜା ହେବ। ସଜନା ଶାଗ କେଉଁମାନେ ଖାଇଛନ୍ତି କୁହନ୍ତୁ। ଆମ ଦାଦା ଘର ବାଡ଼ିରେ ହେଇଛି ସଜନା ଶାଗ, ମୁଁ ଆଇଛି ନେବା ପାଇଁ। ନଗି ଗୋଟେ ଆଞ୍ଚୁ ଭାଙ୍ଗିକି ନେବୁ ସଜନା ଶାଗ। ଏଇ ସଜନା ଶାଗ ଦେଖନ୍ତୁ, ଛନଛନିଆ ସଜନା ଶାଗ ଭଜା ହେବ। ଆଉ ଏଇଠି ନଗିରେ ପରା ହେଉଛି। ସେମିତି ଅଛି, ଲାଭ କ'ଣ? ଆଉ ଗୋଟେ ହବ କି? ଏ ମ୍ୟାଡ଼ାମ୍ ପାରୁଛନ୍ତି ସଜନା ଶାଗ। ଅଣିଆ ସଜନା ଶାଗ କିଏ ଖାଇବ ଆସ। ଆମର ସଜନା ଶାଗ ଭଜା ହେବ, ଦେହ ପାଇଁ ଭଲ ପୁଷ୍ଟିକର ଖାଦ୍ୟ। ଡାଳ ଭାଙ୍ଗି ସାରିଲେ। କଅଁଳିଆ ସଜନା ଶାଗ। ସଜନା ଶାଗ ଆଉ କ'ଣ? ଡାଲି, କୋଳଥ ଡାଲି, ସଜନା ଶାଗ, ଆଳୁ ଭର୍ତ୍ତା, ବଢ଼ିଆ ଲାଗିବ ଖାଇବାକୁ ଆଜି। ଆଉ ଆଜି ଘରେ ସ୍ପେଶାଲ୍ ହେବ ସଜନା ଶାଗ। ଯେତିକି ଆବଶ୍ୟକ ସେତିକି ନିଅ, ଅଧିକା ନିଅନି। ହଁ। ସାଙ୍ଗମାନେ, ଆମ ସେ ଦୀପୁଆ ବିହାର ବିଲ, କାରଣ ଏଇ ଖାଲ ବିଲଟା ମାଟି ଆଣି ପୋତିଛନ୍ତି, କାହିଁକିନା ଧାନ ବୁଡ଼ି ଯାଉଥିଲା ବୋଲି। ବର୍ତ୍ତମାନ ଏସବୁ ଘାସ ହେଇଯାଇଛି ପୁରା ଘାସ, ମଦରଙ୍ଗ ଶାଗ, ନେଉଟିଆ ଶାଗ ସବୁ ହେଇଯାଇଛି। ତାକୁ ଔଷଧ ଆଣିଛନ୍ତି ପକେଇକି ମାରିବି ବୋଲି। ଦାଦା ଦିନେ ମଦରଙ୍ଗ ମାରିବେ ବୋଲି ଔଷଧ କିଣିକି ଆଣିଛନ୍ତି, ବିଲରେ ପକେଇବେ। ମେସିନ୍ ପାଣି ନେଇକି ଆଇଲି। ଏ ମେସିନରେ ପକେଇବ ବୋଧେ, ଔଷଧ ପକେଇବ। ଆଁ କଳମ ଶାମୁକା। ହୁଁ।
ମାଟି ନମିଲା ଭଳିଆ ଆଣି ପୋତି ଦେଇଛି।
ହୁଁ, ଦବିବ ଦବିବ।
ଚକା ଦବିବନି, ମୋଟା ମାଟି।
ମୋଟା ମାଟି। ଶାଗ।
କାମ ସେ ନାଗିଛି।
ଏବେ ଏ ଯେଉଁ ମେସିନ୍ ବାଲା ଦାଦା ପଳେଇଲେଣି ବ୍ୟାଟେରୀ ଦ୍ୱାରା ଛାଁ ସ୍ପ୍ରେ କରିବା ପାଇଁ ମେସିନ୍ ଯୋଉ। ମୋ ସାନ ଭଳିଆ ସବୁ ଶାଗ ଦଉଛନ୍ତି।
ବେକାରିଆ କାମ। ଭଲ ବିଲ ମାଟି ଆଣି ଯଦି ପୋତିଥାନ୍ତା।
ଭଲ ହେଇଥାନ୍ତା ଆଉ।
ଚାନ୍ସା କିଏ ଲଗେଇଥାନ୍ତା?
ଏତେ ଶାଗ ହେଇଯାଇଛି, କଳମ ଶାଗ।
ଏ ବୁବୁନା ବଢ଼ିଆ କଳମ ଇଏ।
କଣ ଅମୁଲ ନା କଣ?
ସାମ୍ପ, ସାମ୍ପ।
ସାପ ପଇଲା ଆଉ ହବନି।
ସେ କଣ ସାମ୍ପ ଦେଇଛି ସେ ତାର କମ୍ପାନୀ।
ହୁଁ, ଦାନ୍ତରେ କରୁଛ।
ଭାରି ପିତା ନାଗିଲା କଣ?
ହୁଁ, ପକେଇଲି ସିଞ୍ଚନ କରୁଛନ୍ତି। ଧଳା ହେଇଯାଉଥିବା ନା ବାପାଲୋ।
14 ମାସ ହେଇଗଲାଣି, ଗୋଟେ ଛୁଆ ଥିବ ବା ବିକଳାଙ୍ଗ ଛୁଆ ସାଙ୍ଗେ ସାଙ୍ଗେ ମରିବ।
ଏ ଘାସ ନା କଣ ନା ସର୍ବଖିଆ?
ସର୍ବଖିଆରେ ବାପା, ଇଏ ସବୁ ଖାଇବ।
କିନ୍ତୁ ଦେଖାଯାଉଥିଲେ ଉପାଲୋ। କେତେ କେତେ ଗ୍ରାମ ଲେଖା ପଡ଼ିଲା?
ଏଇଟା ପଇଲା 200। ହାତ ଫାତ ଗଲେ ସାବୁନ ମାରିବାକୁ ପଡ଼ିବ। 200 ତା ଆଉ।
ଯେହେତୁ ସର୍ବଖିଆ, ଆକୁ ଯତ୍ନ ମାନେ ଗୋଳେଇବାକୁ ପଡ଼ିବ ନା?
200। ଆଉ ସିଏ ରହିଲା, ସେ ଔଷଧଟା ଦିଆହେଉଛି ଇଏ ଆଉ 50 ଆଉ।
ସେଇଟା କି ଔଷଧ?
ସେଇଟା ମଦରଙ୍ଗା ଆଉ କଳମ ପାଇଁ ଟିକେ ସ୍ପେଶାଲ ସେଇଟା।
ହୁଁ ହୁଁ ବାଲ୍ଟି ସବୁ ଖାଇଯିବ।